ନମସ୍କାର, ଓଡ଼ିଶା ଇନଫୋକୁ ଆପଣମାନଙ୍କୁ ସ୍ୱାଗତ। ଆଳୁ ଦିଦି ଦେଲେନି, କିନ୍ତୁ ଯୋଗୀ ଆଳୁ ଦେଇ ଦେଇଛନ୍ତି। ତେବେ ଏ ଆଳୁ ଉପାଖ୍ୟାନ କଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଓଡ଼ିଶାରେ ପହଞ୍ଚିଛି ଉତ୍ତରପ୍ରଦେଶର ଆଳୁ। ଦିନକ ତଳେ 5 ଟ୍ରକ୍ ଆଳୁ ଆସିଥିବା ବେଳେ ଶୁକ୍ରବାର ଦିନ 10ଟି ଟ୍ରକ୍ ଆଳୁ ପହଞ୍ଚିଛି ଭୁବନେଶ୍ୱରର ଆଇଗିଣିଆ ଆଳୁ ଗଦିରେ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା କରାଯାଇଛି ଏବଂ ଆଲୋଚନା ମଧ୍ୟ ସରିଛି। ବାରମ୍ବାର ପଶ୍ଚିମବଙ୍ଗ ସରକାର ଆମକୁ ବ୍ଲାକମେଲ କରୁଛନ୍ତି, ତାକୁ ନେଇ ଚିନ୍ତାରେ ରହିବା ଅପେକ୍ଷା ଉତ୍ତରପ୍ରଦେଶରୁ ଆଳୁ ଅଣାଯିବା ଢେର ଗୁଣରେ ଭଲ। ତେବେ ଉତ୍ତରପ୍ରଦେଶରୁ ଆଳୁ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ କିଣୁଛନ୍ତି ଓଡ଼ିଶା। ତାହା ସହିତ ପରିବହନ ଖର୍ଚ୍ଚ 300 ଟଙ୍କା ପଡୁଛି। ପଶ୍ଚିମବଙ୍ଗରୁ ସେଇ ସମାନ ଦର, କେବଳ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା ପଡୁଛି 200 ଟଙ୍କା। ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରିବାରେ ଯେଉଁ ନକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି, ତା ଅପେକ୍ଷା ଉତ୍ତରପ୍ରଦେଶରୁ ଆଣି କିଣି ଓଡ଼ିଶାରେ ବ୍ୟବହାର କରିବା। ଏଥିପାଇଁ ଏକ ବ୍ୟବସାୟୀ ପ୍ରତିନିଧି ଦଳର ଉତ୍ତରପ୍ରଦେଶ ଯାଇ ବାଣିଜ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାରଙ୍କ ଠାରୁ ସହାୟତା ଲୋଡ଼ିବେ। ତେବେ ବିଜେଡି କହିଛି ଯେ ଆଳୁ ୟୁପିରୁ ଆଣିଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ିବ, ତେଣୁ ବ୍ୟବସାୟୀ ଅଧିକ ଦରରେ ଆଳୁ ବିକିବେ। ମୁଖ୍ୟମନ୍ତ୍ରୀ କହିଲେ, ମମତାଙ୍କ ସହିତ ଆଲୋଚନା କରି ଆଳୁର ସମସ୍ୟା ସମାଧାନ କରିଛନ୍ତି, କିନ୍ତୁ କାହିଁକି ପଶ୍ଚିମବଙ୍ଗ ଆଳୁ ଦେଉନି, ତାହା ଜନସାଧାରଣ ଜାଣିବା ପାଇଁ ବର୍ତ୍ତମାନ ବ୍ୟଗ୍ର ହୋଇ ରହିଛନ୍ତି। ତେବେ ଯଦିଓ ଆଳୁ ଦର ଏବେ 40 ଟଙ୍କା ତଳକୁ ଖସି ଆସିଛି, ତେବେ ଆଗକୁ ଦର କିଭଳି ଭାବରେ ନିୟନ୍ତ୍ରଣ ରହିବ, ସେଥିପାଇଁ ସରକାର ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି। ଯଥାଶୀଘ୍ର ଆଶା କରାଯାଉଛି ଆଳୁ ସମସ୍ୟା ଦୂର ହେବ। ଧନ୍ୟବାଦ, ନମସ୍କାର।